ସତରେ କାହ୍ନା, ତମେ ଦେଖିବାକୁ ନା ଖୁବ ସୁନ୍ଦର, ରାଜକୁମାର ଠାରୁ ବି ଆହୁରି ଅଧିକ। ଏଇ ପକ୍ଷୀ ରାଜା ଘୋଡ଼ା ଚଢି ଆସି ତମେ ମତେ ନେଇଯାଅ ନା ସେଇ ପାରିଜାତ ଉଦ୍ୟାନକୁ।
ହଁ, ତମ ସହିତ ମୁଁ ଫୁଲ ଶେଯ ବିଛାଇ ଦେବି, ପ୍ରେମ ପାରିଜାତ ଉଦ୍ୟାନକୁ ବୁଲେଇ ନେବି।
ଆଉ ତାପରେ ତମ ମନର ରାଜକୁମାରୀ ତା ନାକ ସରମକୁ ଜଳାଞ୍ଜଳି ଦେଇ ଚାହିଁ ବସିଥିବ ତା ମନର ରାଜକୁମାରୀକୁ।
ଆଉ ଗାଇ ବୁଲିବା ପ୍ରେମର କବିତା।
ଏଇ, ତମେ ସତରେ ଆସିବ ନା?
ହଁ, ଆସିବି, ଆଉ ଚୁପି ଚୁପି କହିବି।
ସତରେ କାହ୍ନା, ତମ ପାଇଁ ଆଜି ମୁଁ ଗୋଟେ ନୂଆ ଜୀବନ ପାଇଛି। ଆଉ ତା ନହେଇଥିଲେ ସେଦିନ ପାହାଡ ଉପରୁ ଡେଇଁ କେବେଠୁ ମରିସାରନ୍ତିଣି।
ମ୍ୟାଡାମ, ସେମିତି କୁହନ୍ତି। ହେଲେ ମ୍ୟାଡାମ, ଆମ ଗାଁରେ ନା ବିରାଟ ମୁଣ୍ଡିଆ, ବିରାଟ ନଈ ଆଉ ବିରାଟ ଆମ୍ବ ତୋଟା।
ଆଉ ସେ ବିରାଟ ସରଳ ହୃଦୟର ମଣିଷ ହଉଛି କାହ୍ନା, ଯାହାକୁ ମୁଁ ଭଲ ପାଏ।
ମ୍ୟାଡାମ, ମ୍ୟାଡାମ, ଗାଉଁଲି ପଠୁଆ ମୁଁ ସରଗରେ ତାକୁ କଣ ଧରିପାରିବ?
ଦେଖ କାହ୍ନା, ଜନ୍ମରୁ କେହି ପଣ୍ଡିତ ନଥାନ୍ତି। ପ୍ରଥମେ ଅ, ତାପରେ ଆ।
ଆରେ ବାପରେ ବାପ, ତା ନା ଧର ନା। ହେଲେ ମ୍ୟାଡାମ, ଆମ ଗାଁରେ ଗୋଟେ ଦଣ୍ଡି ରାଧା ହାତରେ ବାଂଶରେ ଧରି ମତେ କେତେ ବାଡେଇଛି, ହେଲେ ସେ କଣ ହେଲା? ନାଇଁ ବା।
ତାମାନେ ସେ ରାଧା ତମ ପାଇଁ ସବୁ କିଛି, ମୁଁ ତମ ପାଇଁ କିଛି ନୁହେଁ।
ମ୍ୟାଡାମ।
ଠିକ ଅଛି, ମୁଁ ତମ ପାଇଁ କିଛି ନୁହେଁ ତ ମୁଁ ଯାଉଛି।
ଝାମେଲା, ଝାମେଲା, ଫୁଲ ଝାମେଲା। ମହିଳା ମଙ୍ଗତା କୌଣସି ପରିସ୍ଥିତି ବାହାରକୁ ମୁଁ ମାନି ନେଇପାରିବିନି। ମୋ କମ୍ପାନୀ ଗୋଟେ ବାବୁ ଲିଡର ହେବ ଏବଂ ଅଭିନାଶ ମଙ୍ଗତା ଜ୍ୱାଇଁ ନୋ ନେଭର। କୋଟି କୋଟି ଟଙ୍କାର ମାଲିକ ମୁଁ, ମୋ ସହିତ ଟଙ୍କାର ନିଲାମ କରିପାରିବିନି। ଶଳାକୁ ଗିଳିଦେବି। ମହିଳା ଖାଇବିନି, ସିଧା ଗିଳିଦେବି। ଶଳାର ହାଡ଼ ମାଂସ ଚୂନା କରିଦେବି। ଝାମେଲା ଫୁଲ ଫୁଲ ଝାମେଲା।
ସୂର୍ଯ୍ୟ, ତମେ ଏଠି?
ମୀରା, ଓ ମାଇ ଗଡ୍, ତୁମ ସହ ଏମିତି ଦେଖା ହବ I କାଣ୍ଟ ବିଲିଭ ଇଟ୍। ସତରେ କଲେଜ ପଢୁଥିବା ବେଳେ ମୁଁ ତୁମକୁ ଗୋଟେ କଥା କହିପାରିନଥିଲି।
କଣ?
I love you.
ସରି ସୂର୍ଯ୍ୟ, ତମ ପୂର୍ବରୁ ମୁଁ ଆଉ କାହାକୁ ଭଲ ପାଇସାରିଛି।
ନାଇଁ ମୀରା, ତମ ନିଷ୍ପତ୍ତି ତୁମେ ଫେରେଇ ଆଣ। ଫୁଲର ସାଜରେ ମୁଁ ତୁମକୁ ଗୁଛେଇ ଦେବି ଆଉ ପୃଥିବୀରେ ତୁମକୁ ଉଜାଡ଼ି ଦେବି।
ସରି ସୂର୍ଯ୍ୟ, ମୀରାର ନିଷ୍ପତ୍ତି ମଲା ପରେ ହୁଏତ ବଦଳି ଯାଇପାରେ, ତା ପୂର୍ବରୁ ନୁହଁ।
ପ୍ଲିଜ ମୀରା, ମନା କରନି। ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି।
ତମ ଭାଗ୍ୟ ବଦଳିଯିବ।
ମୋ ଭାଗ୍ୟ ପାଇଁ ଆପଣ ଚିନ୍ତା କରନ୍ତୁନି, ନିଜେ ନିଜକୁ ବିକ୍ରି ହୁଅନ୍ତୁ।
ଆଚ୍ଛା,
ଏ ମୀରା କଣ ଆପଣଙ୍କ ଭଉଣୀ?
ୟେସ୍।
ତାହେଲେ ଆପଣ ଟେଣ୍ଡର ପାସ୍ ହୋଇଯିବ।
ମାନେ?
ମୀରା ସହିତ ମୋ ବାହାଘର ହେଇଗଲେ ଦୁଇଟା ଟେଣ୍ଡର କାହିଁକି, ମୋ ଟାଟା କମ୍ପାନୀର ସବୁ ଟେଣ୍ଡର ବିନା ମୂଲ୍ୟରେ ପାସ୍ ହୋଇଯିବ। ଆସୁଛି, ଗୁଡ୍ ବାଏ।
ଝାମେଲା, ଝାମେଲା, ଫୁଲ ଝାମେଲା।
ବାବୁ, ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
2 ଲକ୍ଷ ଟଙ୍କା? ତମ ମୁଣ୍ଡ ଫୁଣ୍ଡ କଣ ଖରାପ ଅଛି କି?
ବାବୁ, ମୋ ମୁଣ୍ଡ ଖରାପ ହେଇଯାଇଛି। 2 ଲକ୍ଷ ଟଙ୍କା ନହେଲେ ଆଉ 7 ପୁରୁଷ ଭିଟା ମାଟି ଖଣ୍ଡକ ନିଲାମ ହେଇଯିବ। ମୋ ବାପା ଆତ୍ମହତ୍ୟା କରିଦେବେ ବାବୁ। କଥା କହୁଛି ବାବୁ, ମୋ ଭାଇର ଇଞ୍ଜିନିୟର ପଢା ପାଇଁ ମୁଁ 2 ଲକ୍ଷ ଟଙ୍କା ଆଣିଥିଲି। କଥା କହୁଛି, ମୋ ଭାଇ ଚାକିରି ପାଇଲେ ମୁଁ ସବୁ ସୁଧ ସୁଝିଦେବି ବାବୁ।
ହେଲେ ମତେ କଣ ଏବେ ମିଳିବ?
ବାବୁ, ମୁଁ ପରା ଆପଣଙ୍କ ମୋର ପ୍ରତିପାଳିତ ବାବୁ। କୁହନ୍ତୁ ବାବୁ, ଆପଣ ଯାହା କହିବେ ମୁଁ ଦେବି।
ତାହେଲେ ଦେ, ମୋ ଭଉଣୀ ବିନା ମତେ ଫେରାଇ ଦେ।
ନା।
ମୋ ଭଉଣୀ ବିନା ମତେ ଫେରାଇ ଦେ। ଏଇ, ଏ ଚାକିରି ଛାଡ଼ି ଚାଲିଯା। ଏବେ ଯା କହୁଛି, ପଇସା ନେଇଆ। ଏବେ ଯା। ଝାମେଲା, ଝାମେଲା, ଫୁଲ ଝାମେଲା।
ନାଇଁ କାକା, ନାଇଁ, ତମେ ସେ ଟଙ୍କା ତାଙ୍କୁ ଫେରାଇ ଦିଅ। ସବୁ କଥା ମୁଁ ଜାଣିସାରିଛି, ତମେ ତାଙ୍କୁ ଫେରାଇ ଦିଅ ଟଙ୍କା।
ମ୍ୟାଡାମ, ତମ ଘର ଜୋଇଁ ହେବାର ମୋ ଭାଗ୍ୟରେ ନାହିଁ। ମାଟିର ମଣିଷ ସରଗର ଚାନ୍ଦ କଣ ଧରି ପାରିବ?
କାହିଁକି ତମେ ଏମିତି କଲ? କାହିଁକି ତମେ ମୋ ପ୍ରେମର ତାଜମହଲଟାକୁ କେଇଟା ଟଙ୍କାରେ ତମେ ନିଲାମ କରିଦେଲ?
ମ୍ୟାଡାମ, ତମେ ଯୋଉ ମରିଚିକା ପଛରେ ଧାଇଁଛ, ସେଇଟା ଗୋଟେ ବିରାଟ ମରୁଭୂମି।
ଆଉ ତମେ ଯୋଉ ମରିଚିକା ପଛରେ ଧାଇଁଛ, ତମ ଭାଇମାନେ କେବେ ବି ତମ ତ୍ୟାଗର ମୂଲ୍ୟ ବୁଝିପାରିବେନି।
ମ୍ୟାଡାମ, ତଥାପି ମୋ ଭାଇମାନେ ମୋ ଜୀବନ, ମୋର ଆତ୍ମା, ମୋର ସବୁ କିଛି।
ବା
ହେଲେ ମ୍ୟାଡାମ, ତମେ ମତେ କ୍ଷମା କରିଦିଅ।
ବା କାନା ବା, ମୋ ପ୍ରେମର କଣ ଏଇ ତ୍ୟାଗ? ସତରେ ମୋ ଜୀବନଟା ଗୋଟେ ଶୁଖିଲା ମରୁଭୂମି ପାଲଟିଗଲା। ଶେଷ ଶ୍ରାବଣ ବୈଶାଖୀ ଝଡ଼ଟା ଆଜି ମୋ ସ୍ୱପ୍ନର କାଚ ଘରକୁ ଭାଙ୍ଗି ଚୁରମାର କରିଦେଲା। ଥାଉ, ତମର ଆଉ କିଛି କହିବା ଦରକାର ନାହିଁ। ତମେ ଯଦି ଚାହୁଁଛ ମୁଁ ଆଉ କାହାର କନ୍ୟା ହେଲେ ତମେ ଖୁସି ହବ, ତାହେଲେ ଆସ କାହ୍ନା, ତମ ନିଜ ହାତରେ ତମେ ମତେ କନ୍ୟା ବେଶ ସଜେଇ ଦିଅ। ଆରେ ଆସ କହୁଛି, ତମ ନିଜ ହାତରେ ତମେ ମତେ କନ୍ୟା ବେଶ ସଜେଇ ଦିଅ ଆଉ ଲେଖିଦିଅ ଆଉ ଗୋଟେ ନୂତନ ପ୍ରେମର ଅଧ୍ୟାୟ। ଆସ କାହ୍ନା, ଆରେ ଆସ, ତମକୁ ତମ ମ୍ୟାଡାମ ଦିଅ।